ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଶ୍ୱିନୀ ପୁଜାହାରୀଙ୍କ ଇସ୍ତଫା। ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୁଜାହାରୀଙ୍କ ଇସ୍ତଫା। ରାଜ୍ୟପାଳଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ଅଶ୍ୱିନୀ ପୁଜାହାରୀ। ତେବେ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୁଜାହାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇଥିବାର ଯାହା ସୂଚନା ମିଳିଛି। ତେବେ ଅଶ୍ୱିନୀ ପୁଜାହାରୀ ଇସ୍ତଫା ଦେଇଛନ୍ତି। ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୁଜାହାରୀ ତ ଆଜି ଇସ୍ତଫା ଦେଇଥିବାର ସୂଚନା ମିଳିଛି। ତାଙ୍କର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପଠାଇଥିବାର ସୂଚନା ରହିଛି। ଅଶ୍ୱିନୀ ପୁଜାହାରୀ ଇସ୍ତଫା ଦେଇଛନ୍ତି। ଭିମସାର ନିର୍ଦ୍ଦେଶକ ହେଉଛନ୍ତି ଡାକ୍ତର ଅଶ୍ୱିନୀ ପୁଜାହାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ରିପୋର୍ଟର ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୁଜାହାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କ'ଣ ପୁରା ଅପଡେଟ୍ ରହିଛି, ତ କୋଉ କାରଣକୁ ନେଇକି ସେ ଇସ୍ତଫା ଦେଇଛନ୍ତି? ତେବେ ପରବର୍ତ୍ତୀ ସମୟରେ ଆସିବୁ ତ୍ରିବିକ୍ରମଙ୍କ ପାଖକୁ। କିନ୍ତୁ ଯେଭଳି ଭାବରେ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୁଜାହାରୀ ଇସ୍ତଫା ଦେଇଛନ୍ତି, ସେ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ଭିମସାର ନିର୍ଦ୍ଦେଶକ ହେଉଛନ୍ତି ଡାକ୍ତର ଅଶ୍ୱିନୀ ପୁଜାହାରୀ। କାହିଁକିନା ପୂର୍ବରୁ ଦେଖିବା କି ଅନେକ ଥର ଚର୍ଚ୍ଚାରେ ଥିଲେ ଅଶ୍ୱିନୀ ପୁଜାହାରୀ ଏବଂ ଯାହାକୁ ନେଇକି ବିରୋଧର ମଧ୍ୟ ସମ୍ମୁଖୀନ ହୋଇଥିଲେ। ତେବେ ଲୁଣ ଚିକିତ୍ସାକୁ ନେଇକି ଯେଭଳି ଭାବରେ ବିବାଦରେ ଥିଲେ ଅଶ୍ୱିନୀ ପୁଜାହାରୀ, ସ୍ଥାନୀୟ ଯେ ଦେଖିବା କି ହସ୍ପିଟାଲର ଯେଉଁ ଜୁନିୟର ଡକ୍ଟର ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ତ କେଉଁ କାରଣକୁ ନେଇ ଅଶ୍ୱିନୀ ପୁଜାହାରୀ ଇସ୍ତଫା ଦେଇଛନ୍ତି ସେ ନେଇ ନିଶ୍ଚିତ ଭାବରେ ସାମ୍ବାଦିକ ସମ୍ମିଳନୀରେ କହିବେ। କିନ୍ତୁ ସେ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଅଶ୍ୱିନୀ ପୁଜାହାରୀ। ଭିମସାର ନିର୍ଦ୍ଦେଶକ ଥିଲେ ଅଶ୍ୱିନୀ ପୁଜାହାରୀ। ତେବେ ଲୁଣ ଚିକିତ୍ସାକୁ ନେଇକି କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚାରେ ଥିଲେ ଅଶ୍ୱିନୀ ପୁଜାହାରୀ ଏବଂ ଦେଖିବା କି ଡାକ୍ତରମାନେ ହସ୍ପିଟାଲର ବିରୋଧ ମଧ୍ୟ କରିଥିଲେ ଏବଂ କିଛି ଲୋକ ମଧ୍ୟ ତାଙ୍କ ସପକ୍ଷରେ ଯାଇଥିଲେ ଏବଂ ଲୁଣ ଚିକିତ୍ସା ମାଧ୍ୟମରେ ସୁଫଳ ମିଳିଥିବା ମଧ୍ୟ କହିଥିଲେ। କିନ୍ତୁ ଯେଭଳି ଭାବରେ ବିବାଦକୁ ସାମ୍ନାକୁ ଆସି ବିବାଦରେ ଫସି ଯାଇଥିଲେ ଅଶ୍ୱିନୀ ପୁଜାହାରୀ ଲୁଣ ଚିକିତ୍ସାକୁ ନେଇକି, ତ ନିଶ୍ଚିତ ଭାବରେ ସେ କେଉଁ କାରଣକୁ ନେଇକି ଇସ୍ତଫା ଦେଇଛନ୍ତି, ଚାପରେ ପଡ଼ି ଇସ୍ତଫା ଦେଇଛନ୍ତି ନା ଅନ୍ୟ କିଛି କାରଣ ପାଇଁ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଭିମସାର ନିର୍ଦ୍ଦେଶକ ପଦରୁ ଅଶ୍ୱିନୀ ପୁଜାହାରୀ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୁଜାହାରୀ। ତେବେ ବର୍ତ୍ତମାନ ଗଣମାଧ୍ୟମକୁ କହିବେ।
ମୋ ପଛରେ ଯେଉଁ ବୁର୍ଲା ଭାଇମାନେ ଅଛନ୍ତି, ଏମାନେ ମୋ ହୃଦୟର ଲୋକ। ଏମାନେ ଏପର୍ଯ୍ୟନ୍ତ ଷ୍ଟ୍ରାଇକରେ ବସିଛନ୍ତି। ତାଙ୍କୁ ଛାଡ଼ି ମୁଁ କିଛି କାମ କରିବିନି। ଏଇଟା ହୃଦୟରେ ଏମାନେ ପରମାନେଣ୍ଟ ରହିଲେ ମୁଁ ଥିବା ପର୍ଯ୍ୟନ୍ତ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏଠି ଭିମସାର ଥିଲା ସମୟରେ ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ପବ୍ଲିସିଟି କରିଛନ୍ତି, ଆମର ହସ୍ପିଟାଲର ଇମ୍ପ୍ରୁଭମେଣ୍ଟ ଯେଉଁଟା ହେଇଛି ତାର କଥା କହିଛନ୍ତି। ମୋତେ ଯେହେତୁ ମୁଁ ସରକାରୀ ଚାକିରିରେ ଥିଲି, ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ସେ ମୋତେ ଭାବିଥିଲେ ଲୋକଟା ଆସି ସୁଧାର କରିବ, ଆଉ ସେଥିପାଇଁ ମୁଁ ଆସି ସରକାରଙ୍କର ସାହାଯ୍ୟ ନେଇ ସବୁ ସୁଧାର କାମ କରୁଥିଲି। କ'ଣ କ'ଣ କରୁଥିଲି ସେସବୁ ଲେଖିକିରି ମୁଁ ଦେଇଦେଇଛି, ରିପ୍ଲାଏରେ ବି ଦେଇଛି। ଏବେ ଯେହେତୁ ମୋର କାମରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଇଥିପାଇଁ ଗୋଟେ ଇନକ୍ୱାରି କଲେ, ସେଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତା ରିପ୍ଲାଏ ଦେଲେ, ରିପ୍ଲାଏ ମୁଁ ଦେଲି, ତାର ଗୋଟେ କପି ଆପଣଙ୍କୁ ଏବେ ଦେଇଦେଉଛି। ରିପ୍ଲାଏ ସାଙ୍ଗରେ ଯେତେ ଏନେକ୍ସଚର ଦେଇଛି ତାର ଭିଡ଼ିଓ ଫଟୋଗ୍ରାଫ ଅଛି, ସେଇଟା ପ୍ରିଣ୍ଟ କରି ହେବନି, ତା ବଦଳରେ ଗୋଟେ ସିଡି ଦେଇଦେଇଛି, ଆପଣମାନେ ସେଇଟା ନେଇ ଭିଡ଼ିଓ ବି ବାହାର କରିପାରିବେ। ମୁଁ କାଲି ରେଜିଗ୍ନେସନ୍ his excellency ଗଭର୍ଣ୍ଣରକୁ ଦେଇଦେଇଛି, କାହିଁକି ସେ ହେଉଛନ୍ତି ମୋର ଆପଏଣ୍ଟିଂ ଅଥରିଟି। ଆଉ କପି ଦିଆହେଇଛି Chief Minister's office, Chief Secretary, Health Secretary, DMET, ଆଉ ଯାହାର ଦରକାର ସମସ୍ତଙ୍କୁ କପି ଦିଆହେଇଛି। ଏଇଟା କାଲି କାହିଁକି ଦେଲି ଦେଖନ୍ତୁ, 2 ଦିନ ଛୁଟି ପଡ଼ିଯାଉଛି, ଶନିବାର ରବିବାର, ସେକେଣ୍ଡ ସଟରଡେ ଆଣ୍ଡ ସଣ୍ଡେ। ଏଥିରେ ମୋର ଟିକେ ଡେରି ହେଇଯିବ, କାହିଁକି ମୁଁ ଆଗରୁ ରିପ୍ଲାଏ ଦେଲା ପରେ ବି ଆଉ ଗୋଟେ ଲେଟର ଦେଇଥିଲି କି ମୋର ଡିସ୍ପୋଜାଲ ଟିକେ ଶୀଘ୍ର କରନ୍ତୁ। ତାକୁ ବି 15 ଦିନ ଟାଇମ୍ ଦିଆହେଇଥିଲା, ସେଟା ବି ବଢ଼ିଗଲା। ସେମାନେ ଏକ୍ନୋଲେଜମେଣ୍ଟ ବି ଦେଇନାହାନ୍ତି କି ଆମେ ଚିଠି ପାଇଛୁ, ସେଇଟା ବି ଦେଇନାହାନ୍ତି। ତାପରେ ଆଉ ମୋ ପାଖରେ କିଛି ଅପସନ୍ ନଥିଲା। ମୋ ପାଖରେ ଯେଉଁ ଅପସନ୍ ସବୁ ଥିଲା, option number 1, keep waiting like this, ଏଇଠି ଏମିତି ରହିଯିବି। 2 ନମ୍ବର ଜିନିଷ ଥିଲା କୋର୍ଟକୁ ଯାଇ କରିବି। ମୁଁ ଭାବିଲି ବୁଢ଼ା ବୟସରେ ମୋ ଯେଉଁ ରିଟାୟାରମେଣ୍ଟ ପଇସା ଅଛି, ପଇସାଟା କାହିଁ ଖର୍ଚ୍ଚ କରିବି। କିନ୍ତୁ ମୋ ପଛପଟେ ଯେଉଁମାନେ ଅଛନ୍ତି ସେମାନେ ଲାଗିକରି ଆଉ ଗୋଟେ କେସ୍ କରିବାକୁ ଯାଉଥିଲେ, କରିଛନ୍ତି ବୋଧେ, ସେମାନେ ଜାଣିଛନ୍ତି। ତାପରେ ଅପସନ୍ ନମ୍ବର 3, ଯେ ରେଜିଗ୍ନେସନ୍ ଦେଇଦେବି ଆଉ ମୁଁ ଅନ୍ୟ କେଉଁଠି କ'ଣ କରିବି। ସେଇ ଦୃଷ୍ଟିରୁ ମୁଁ ଅପସନ୍ ନମ୍ବର 3 ଚୁଜ୍ କରିଛି। କାହିଁକି ମୁଁ ଗୋଟେ କର୍ମଠ ଲୋକ, ଦିନକୁ 24 ଘଣ୍ଟାରେ 12-14 ଘଣ୍ଟା କାମ ନ କଲେ ମୋତେ ଟିକେ ଭଲ ଲାଗେନି। ଏଇ ଯେଉଁ ଛୁଟି ରହିଗଲା ବହୁତ ସମୟ, ଏମିତି ଛୁଟି ମୁଁ କେବେ ନେଇନି। ଆଉ ଗୋଟେ ସରକାର ଯେଉଁଟା ଦେଇଛନ୍ତି କିଛି ଭାବିଚିନ୍ତି କରିଥିବେ, ତାକୁ ମୋର କିଛି କହିବାର ଜରୁରତ ପଡ଼ୁନି। ଆଉ ତାପରେ ଏବେ କପିଟା, ସେ କପିଟା କାହା ପାଖରେ ଅଛି ଆପଣ ଦେଇଦିଅନ୍ତୁ ଲକ୍ଷ୍ମୀଧର ବାବୁ। ଏଇଟା କପିଟା ଆପଣମାନେ ନେବେ। ଏଇଟା ଗୋଟେ CD ଗୋଟେ ରଖିଦେଇଛି ଯେଉଁଟା ଏନେକ୍ସଚର ଦିଆହେଇଥିଲା, ଆପଣମାନେ ସେଠି ଆନାଲିସିସ୍ କରନ୍ତୁ ମୁଁ କ'ଣ ଲେଖିଛି। ଆଉ ଯଦି ମୋର କାହାକୁ କିଏ ମୋତେ କ୍ଷତି କରିଛି, କିଏ ଭଲ କରିଛି ମୁଁ କହିବାର ନାହିଁ। ଭଲ କରିବା ଲୋକକୁ ନିଶ୍ଚୟ ମୁଁ ଧନ୍ୟବାଦ ଦେଉଛି। ଆଉ କେହି ମୋ ଏଇଠି ଥିବା ସମୟରେ କେହି କ୍ଷତି ମୋର କରିନାହାନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣ ଇସ୍ତଫା କାହିଁକି ଦେଲେ?
ମୁଁ କହିଲି ମୋ ପାଖରେ ଆଉ ଅପସନ୍ କ'ଣ ଅଛି, ଏମିତି ଝୁଲିକି ରହିଥାନ୍ତି। ଦୁଇ, ଯଦି ଝୁଲିକି ରହିବି କେତେ ରହିବି? ତାଙ୍କୁ 3-4ଟା ଲେଟର ଦେଲି, ଯଦି ସରକାର ବାହାଦୁର ଯଦି ମୋତେ କିଛି ରିପ୍ଲାଏ ଦେଇଥାନ୍ତେ, ଏକ୍ନୋଲେଜମେଣ୍ଟ ବି ଦେଲେନି କି ଆମେ ପାଇଛୁ ବୋଲି। ଏଇଠି କ'ଣ ଗୋଟେ ଚିଠି ଦେଲା ପରେ ଗୋଟେ ଆମେ ଚିଠିଟା ପାଇଛୁ, ଅନୁଧ୍ୟାନ କରୁଛୁ, ସେଇଟା ଦେଇଥିଲେ ବି ହେଇଥାନ୍ତା, ସେଟା ବି ଦେଲେନି। ତାପରେ ଏତେ ବିନା କାମରେ ଏତେ ସମୟ ବସି ରହିବା ମୋର ଉଚିତ ଭାବିଲିନି। ମୁଁ ତାଙ୍କୁ ଲେଖିଥିଲି, ଏତେ ସମୟ ବସେନି। ଥାର୍ଡ଼ ଅପସନ୍ ହେଉଛି ରିଜାଇନ୍ କରିକି ଅନ୍ୟ କେଉଁଠି ଯିବି, କାମଧନ୍ଦା କରିବି।
ଏବେ ସାର୍ କ'ଣ କରିବେ ଆପଣ, କୋଉଠିକି ଯିବେ?
ଏବେ ଦେଖନ୍ତୁ, ରେଜିଗ୍ନେସନ୍ ମୁଁ କାଲି ଇମେଲରେ ପଠା ହେଇଛି, ହାର୍ଡ଼ କପି ବି ପଠା ହେଇଛି, କାଲି ସ୍ପିଡ୍ ପୋଷ୍ଟରେ ପଠା ହେଇଛି। ମୁଁ କିଛି ଦିନ ଅପେକ୍ଷା କରିବି, ତାପରେ ମୁଁ ନିଜର ପ୍ଲାନ୍ କରୁଛି। କାହିଁକି ଘରଟା ମୁଁ ଆଜି ଖାଲି କରିଦେଉଛି। ଯଦି ମୁଁ ରିଜାଇନ୍ କରିଦେଲି, ଏଇ ଘରେ ରହିବାର ମୋର ଅଧିକାର ପଳେଇଗଲା, ସେଇଥିପାଇଁ ଘର ବି ଖାଲି କରିଦେଉଛି। ଆଜି ସଟରଡେ, ସଣ୍ଡେ, ସୋମବାର ଦିନ ଆଜି ଅଫିସ୍ ବନ୍ଦ ହେବ, ସୋମବାର ଦିନ ଘରଟା ହ୍ୟାଣ୍ଡ ଓଭର କରିଦେବି। ମୋର ଇଲେକ୍ଟ୍ରିସିଟି ବିଲ୍ ଯାହା ଯାହା ଅଛି ସବୁ ଦେଇକି ମୁଁ ଛାଡ଼ିଦେବି ଘରଟା।
ଆଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆପଣ କୌଣସି ରାଜନୈତିକ ଦଳରେ ଯୋଗ ଦେଉଛନ୍ତି, ସେମିତି କିଛି ଅଛି କି?
ଏବେ ମୁଁ ସେ କଥା କିଛି ଚିନ୍ତା କରିନି। ଦେଖନ୍ତୁ, ମୁଁ ଏଇଠି ଯେଉଁ ଯାହା ପାଇଁ ଆସିଥିଲି, ମୁଁ ଆପଣ ଜାଣିଛନ୍ତି ସବୁ ମୁଁ କେତେ ଦରମା ପାଉଥିଲି ସେଇଠି। ମୁଁ ଏଇ କଲେଜରେ ପଢ଼ିଥିଲି। ନିଜ କଲେଜକୁ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା, ଆଉ ଏଥିରେ ଆସିଲେ ମୋତେ ଯାହା ଫିଡ଼ବ୍ୟାକ୍ ମିଳୁଥିଲା, ଏଠି ବହୁତ କିଛି ସୁଧାର କରିହେବ। ମୁଁ ଦେଢ଼ ବର୍ଷ ଭିତରେ ଯାହା ସୁଧାର କରିଛି ଆପଣଙ୍କୁ ସବୁ ଜଣାଅଛି। ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଯିଏ ସଭାପତି, ଯେଉଁ ଷ୍ଟ୍ରାଇକ୍ର ସଭାପତି ଥିଲେ ଜେଡିଏର, ସେ କହିଥିଲେ ଏଇଠି ଡାଇରେକ୍ଟର ଆସିଲା ପରେ ସବୁ ଅବନତି ହେଉଛି। ସେଇଟା ମୁଁ କହିଦେଉଛି କ'ଣ କ'ଣ ଅବନତି ହେଉଥିଲା, ହେଇଛି ମୋ ଥିଲା ସମୟରେ। ଡାକ୍ତର ସବୁ କେହି ସମୟରେ ଆସୁନଥିଲେ, ମୁଁ ଆସିଲା ପରେ ସମୟରେ ଆସିଲେ, ଅବନତି ହେଲା। ହସ୍ପିଟାଲଟା ଦୁର୍ଗନ୍ଧି ଆଗେ ପଡ଼ିଥିଲା, ମୁଁ ଆସିଲା ପରେ ଲାଗିକିରି ସଫାସୁତୁରା ହେଲା, ଅବନତି ହେଲା। ସମସ୍ତେ ପାନ ଗୁଟକା ଖାଇ ହସ୍ପିଟାଲ ଯାଉଥିଲେ, ଫୁର୍ର କରି ଥୁକି ଦେଉଥିଲେ, ସବୁ ପେଣ୍ଟିଂ ହେଇଯାଉଥିଲା ୱାଲ୍ରେ, ସେଇଟା କମିଗଲା। କାହିଁକି ତ ଫାଇନ୍ ପକେଇଲି, ସମସ୍ତଙ୍କୁ ବୁଝେଇଲି ଖାଅନି କ୍ୟାନ୍ସର ହେବ, ଅବନତି ହେଲା। ଷ୍ଟୁଡେଣ୍ଟମାନଙ୍କର କ୍ଲାସ୍ ହେଉନଥିଲା ସମୟରେ, ଅଧଘଣ୍ଟା ଡେରିରେ ଆସୁଥିଲେ। ମୁଁ ଯାଇ ବସିଲି ସେଇଠି, ସେ ମୋ ଉପରେ କମ୍ପ୍ଲେନ୍ କଲେ, କିନ୍ତୁ କ୍ଲାସ୍ଟା ରେଗୁଲାର ହେଲା, ଟାଇମଲି ହେଲା, ପଙ୍କ୍ଚୁଆଲିରେ ହେଲା, ଅବନତି ହେଲା। ରୋଗୀ ସଂଖ୍ୟା ମୁଁ ଆସିବା ପୂର୍ବରୁ 650 750 ଥିଲେ, 3 ମାସ ଭିତରେ 3000 ହେଇଗଲେ। ଏଇ 3000 ପେସେଣ୍ଟ ଯୋଗୁଁ ଆମର MBBS entry ପଏଣ୍ଟଟା ବଢ଼ିବାକୁ ଲାଗିଲା। 200 ପାଇଁ ଆମେ ଆପ୍ଲାଏ କରିଥିଲୁ, ଅବନତି ହେଲା।
ପ୍ରାଇଭେଟ ପ୍ରାକ୍ଟିସ ଥିଲା ଡାକ୍ତରମାନେ।
ସେଟା ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? କ'ଣ କ'ଣ ଅବନତି ହେଇଛି ମୁଁ ଥାଇକି ସେଇଟା ମୁଁ କହିଦେଉଛି। ନେକ୍ସଟ ହେଉଛି, ଆଗରୁ ଯେଉଁ ପେସେଣ୍ଟ ସବୁ ଗରିବ ଲୋକଙ୍କ ପାଖରୁ ପଇସା ପତ୍ର ଲାଞ୍ଚ ନେଉଥିଲେ, ଷ୍ଟ୍ରେଚର ବିୟରର, ନର୍ସ ସବୁ ନେଉଥିଲେ, ତାଙ୍କୁ ଧରା ହେଇଛି, ସେଇଟା ବନ୍ଦ ହେଇଗଲା। ଗରିବ ଲୋକଙ୍କ ସୁବିଧା ହେଲା, ଅବନତି ହେଲା। ଆଉ ଯେଉଁଟା ଆମ କେହି ଭାବିନଥିଲେ, ନର୍ସିଂ କଲେଜଟା ଆରମ୍ଭ ହେଇଗଲା। 1.5 ବର୍ଷ ନର୍ସିଂ କଲେଜଟା ଆରମ୍ଭ ହେଇଗଲା, ସେଥିରେ ଅବନତି ହେଲା। ସୁପର ସ୍ପେଶାଲିଟି ହସ୍ପିଟାଲ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲା, ସେଇଟା 2 ମାସ ଭିତରେ ଆରମ୍ଭ ହେଲା, ଅବନତି ହେଲା। ଯଦି କୋଉଠି ଅବନତି ହେଇଛି, ମୋ ସମୟରେ ସବୁ ଅବନତି ହେଇଛି।
କୁହାଯାଉଛି ଜେଡିଏର ଯୋଉଠି ଆପଣ ଏଇ ଯୋଉ ପିଜି ପରୀକ୍ଷା କରିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ କଲେ, ସେଇଟା ମୂଳ କାରଣ ଆପଣଙ୍କ ପଛରେ ଲାଗିବା, ସେଇଆ ଗୋଟେ ବି ଥିଲା।
ଶୁଣନ୍ତୁ, ଦେଖନ୍ତୁ, ମୁଁ ଷ୍ଟାଚ୍ୟୁଟ୍ ଯେଉଁଟା ଆମର ଅଛି, ଭିମସାର ଆକ୍ଟର ଷ୍ଟାଚ୍ୟୁଟ୍ ଅଛି, ସେଥିରେ ଲେଖା ହେଇଛି ଏଇଟା ହେବ ୟୁନିଟାରୀ ୟୁନିଭର୍ସିଟି। ୟୁନିଭର୍ସିଟି ପରୀକ୍ଷା କରିବା କଥା। ଆଗରୁ ଯେ ଡାଇରେକ୍ଟର ଥିଲେ କିଛି ପଦକ୍ଷେପ ନେଇନଥିଲେ। ମୁଁ ଆସିଲା ପରେ ଆମେ ଫାଷ୍ଟ ଏକ୍ଜିକ୍ୟୁଟିଭ ବଡିରେ ସେଟା ପାସ୍ ହେଲା କି ଆମେ 18, 19 ଜୁନରେ ପରୀକ୍ଷା କରିବୁ।
ଆପଣମାନେ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ, ଯେଭଳି ଭାବରେ ଅଶ୍ୱିନୀ ପୁଜାହାରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ରାଜ୍ୟପାଳଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ଚିଫ୍ ସେକ୍ରେଟାରୀଙ୍କ ଅଫିସକୁ ମଧ୍ୟ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ କେଉଁ କାରଣକୁ ନେଇ ଇସ୍ତଫା ଦେଇଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛନ୍ତି ସମସ୍ତଙ୍କ ସାମ୍ନାରେ। ତା ସହିତ ବୁର୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେହେତୁ ବୁର୍ଲାବାସୀ ପୂର୍ବରୁ ଅନେକ ଥର ଆନ୍ଦୋଳନ ହୋଇଥିଲା, ବୁର୍ଲାବାସୀ ଅଶ୍ୱିନୀ ପୁଜାହାରୀଙ୍କ ସପକ୍ଷରେ ଥିଲେ ଏବଂ ସେ ରୁହନ୍ତୁ ବୋଲି ସେଠାରେ ବୁର୍ଲାବାସୀଙ୍କ ଦାବି ମଧ୍ୟ ରହିଥିଲା। ନିଶ୍ଚିତ ଭାବରେ ହୃଦୟର ସହିତ ତାଙ୍କୁ ମଧ୍ୟ ନିଜର ଯେଭଳି ଭାବରେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।